ଦାମୀ ଗାଡ଼ିରୁ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲା, ତିନି ଅଭିଯୁକ୍ତଙ୍କ ପକ୍ଷରୁ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ଜାମିନ ଆବେଦନ କରାଯାଇଛି। ତେବେ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ କଲା ନାହିଁ ସିବିଆଇ। ତିନି ଅଭିଯୁକ୍ତଙ୍କ ଜାମିନ ପାଇଁ ଆବେଦନ କରାଯାଇଛି। 18 ତାରିଖରେ ଜାମିନ ଆବେଦନର ଶୁଣାଣି। ତିନି ଅଭିଯୁକ୍ତଙ୍କୁ 14 ଦିନ ବିଚାର ବିଭାଗୀୟ ହାଜତକୁ ପଠାଇବାକୁ କୋର୍ଟଙ୍କ ପକ୍ଷରୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଅଛି। ଦାମୀ ଗାଡ଼ିରୁ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲା। ତେବେ ସିବିଆଇ ଯେତେବେଳେ ଘନ ଘନ ଜେରା କରୁଛି, ପଚରାଉଚରା କରୁଛି, ସ୍ୱତନ୍ତ୍ର କୋର୍ଟରେ ତିନି ଅଭିଯୁକ୍ତଙ୍କ ଜାମିନ ପାଇଁ ଆବେଦନ ଏବଂ ଅନ୍ୟପଟେ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ମାଗିଲାନି ସିବିଆଇ। ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ ସିବିଆଇକୁ ହୁଏତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ହସ୍ତଗତ ହୋଇଛି, ବଡ଼ ସୁରାଗ ମିଳିଛି। ସେ ସୁରାଗକୁ ଆଧାର କରିକି ବର୍ତ୍ତମାନ ତନାଘନାକୁ ଜୋରଦାର କରିଛି ସିବିଆଇ। ଘନ ଘନ ଜେରା କରୁଛି, ଘନ ଘନ ପଚରାଉଚରା କରୁଛି। ହୁଏତ ଅନେକ କିଛି ତଥ୍ୟ ମଧ୍ୟ ଆହୁରି ସାମ୍ନାକୁ ଆସିପାରେ। ଅନେକ ବ୍ୟକ୍ତି ବିଶେଷ ଯେମିତି ବିଶେଷ କରିକି ଯଦି ଦାମୀ ଗାଡ଼ିରୁ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଯେତେବେଳେ ଘନ ଘନ ପଚରାଉଚରା କରୁଛି ସିବିଆଇ ଟିମ୍, ୟାରି ଭିତରେ ବଡ଼ ସୁରାଗ ଲାଗିଛି। କ'ଣ ସେ ବଡ଼ ସୁରାଗ ଲାଗିଛି, ଯାହା ଉପରେ ମଧ୍ୟ ନଜର ରହୁଛି। ଏବଂ ଏ ଘଟଣାରେ କିଛି ନୂଆ ଟୁଇଷ୍ଟ ସାମ୍ନାକୁ ଆସିଛି କି କମ୍ପାନୀ କର୍ମଚାରୀ ଡ୍ରାଇଭରଙ୍କ ଠାରୁ କୁହାଯାଉଛି କି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ଏବଂ ସେହି ତଥ୍ୟ ଆଧାରରେ ଅଧିକ ଖୋଳତାଡ଼ କରିବ ସିବିଆଇ। ବିଶେଷ କରିକି ଆଇଏଏସ୍ ବିଷ୍ଣୁପଦଙ୍କ ପାଇଁ ଅଡୁଆ ଆଗକୁ ବଢ଼ିପାରେ, କାହିଁକିନା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ କାମ ଦେବାରେ ଦୁର୍ନୀତିର ଗନ୍ଧ ବାରିଛି ସିବିଆଇ। ତ ତାକୁ ଆଧାର କରିକି ବର୍ତ୍ତମାନ ସମୟରେ ତନାଘନାକୁ ଜୋରଦାର କରୁଛି ସିବିଆଇ ଏବଂ ପଚରା ଉଚରାରୁ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଘଟଣାରେ କୁହାଯାଉଛି ସିବିଆଇ ହାତରେ ବଡ଼ ସୁରାକ ଲାଗିଛି। କମ୍ପାନୀ କର୍ମଚାରୀ ଡ୍ରାଇଭରଙ୍କ ଠାରୁ ଏସବୁ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏ ତଥ୍ୟକୁ ଆଧାର କରି ବର୍ତ୍ତମାନ ସମୟରେ ସିବିଆଇ ଟିମ୍ ପଚରାଉଚରା କରୁଛି।
ଆମେ ବେଲ୍ ଆପ୍ଲିକେସନ୍ ଦେଇଛୁ। ବେଲ୍ ଆପ୍ଲିକେସନ୍ ହିୟରିଂ ହେବ ପରଦିନ। ପ୍ରସିକ୍ୟୁସନ୍ ମାଗୁଥିଲା ଶୁକ୍ରବାରକୁ, ପରଦିନକୁ କୋର୍ଟ ରଖିଲା। ଆମେ ଦୁଇଟା ଆପ୍ଲିକେସନ୍ ଆଉ ଫାଇଲ୍ କରୁଛୁ, ଯେଉଁଟା ଆମର ଗାଡ଼ିଟାକୁ ଇଲିଗାଲି ସିଜ୍ କରିଛନ୍ତି ସେଇଟାକୁ, ଆଉ ଯେଉଁ ବ୍ୟାଙ୍କ ଗ୍ୟାରେଣ୍ଟି ଅଟକି ଯାଇଛି, ଯେଉଁଥିପାଇଁ ଏହାର right under Article 21 19(1)(g) has been affected, ସେ ତାର ବିଜନେସ୍ କରିପାରିବନି। ସେ ଦୁଇଟା ମ୍ୟାଟର ଆମେ ଫାଇଲ୍ କରୁଛୁ। ଆଉ ମ୍ୟାଟରଟା ଆସିବ ପରଦିନ, ଦେଖିବେ ଆପଣମାନେ। ଆଉ ଏ କେସ୍ ୟାଙ୍କ ଏଗେନ୍ଷ୍ଟ କିଛି କେସ୍ ନାହିଁ ବୋଲି ଗୋଟେ ଆମର various other allegation that we have made, okay. ଆଉ ଆମର ଲିବର୍ଟି is affected. ତିନିଟା judgment of the High Court, Supreme Court has been totally not followed, which they bound to follow. ନାଇଁ, ରିମାଣ୍ଡ ପାଇଁ ଟ୍ରାଏ କରିଥିଲେ, ରିମାଣ୍ଡ ପାଇଁ ମନା କରିଦେଇକି ଆଜି ଜୁଡ଼ିସିଆଲ କଷ୍ଟଡିକୁ ପଠାହେଲେ, ଆଉ ରିମାଣ୍ଡ ଦିଆହେଲା ନାହିଁ।
ଅଧିକ ସୂଚନା ପାଇଁ ଦୀପକ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନ ଯୋଡ଼ି ହୋଇଛନ୍ତି। ଦୀପକ, ଯେତେବେଳେ ନୂଆ ଟୁଇଷ୍ଟ କୁହାଯାଉଛି ସାମ୍ନାକୁ ଆସିଛି, ଅର୍ଥାତ୍ ସିବିଆଇ ହାତରେ ସେମିତି କିଛି ଗୋଟେ ବଡ଼ ସୁରାଗ ଲାଗିଛି କି? କମ୍ପାନୀ କର୍ମଚାରୀ ଡ୍ରାଇଭରଙ୍କ ଠାରୁ କ'ଣ ପ୍ରକୃତ ତଥ୍ୟ ମିଳିଛି, ତାକୁ ଆଧାର କରିକି ଅଧିକ ଆଗକୁ ତନାଘନା କରିପାରେ କି ସିବିଆଇ ଟିମ୍?
ନିହାତି ଭାବରେ ଯେତେବେଳେ ତିନି ଅଭିଯୁକ୍ତଙ୍କ ରିମାଣ୍ଡ ସରିଛି, ସେମାନଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। କିନ୍ତୁ ଏହାରି ମଧ୍ୟରେ ସିବିଆଇର ତଦନ୍ତ ଶେଷ ହୋଇନି। ତେଣୁ ଏ ରିମାଣ୍ଡ ସମୟରେ ସିବିଆଇ ଯେଉଁ ସବୁ ତଥ୍ୟ ପାଇଛି, ସେ ତଥ୍ୟକୁ ଆଧାର କରି ଏବେ ତଦନ୍ତ କରାଯିବ। ସେ ତଥ୍ୟକୁ ଆଧାର କରି ବିଭିନ୍ନ ଲୋକଙ୍କୁ ସମନ କରାଯିବ ଏବଂ ସେ ତଥ୍ୟକୁ ଆଧାର କରି ବିଭିନ୍ନ ଲୋକଙ୍କୁ ପଚରାଉଚରା କରିବ ସିବିଆଇ ଟିମ୍। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ କେମିତି ଟଙ୍କା କାରବାର ହଉଥିଲା, ଏ ଯୋଉ 10 ଲକ୍ଷ ଟଙ୍କା ପଛରେ ଆଉ କୋଉମାନଙ୍କର ହାତ ଅଛି, ତାହା ମଧ୍ୟ ସତ ହବ କିମ୍ବା ସାମ୍ନାକୁ ଆସିବ। କିନ୍ତୁ ସବୁଠୁ ବଡ କଥା ହେଲା ଯେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ସମ୍ପର୍କକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ଯଦିଓ ସିବିଆଇ ତାଙ୍କୁ ସମନ କରିଛି, କିନ୍ତୁ ସେ ସିବିଆଇରେ ହାଜର ହୋଇନାହାନ୍ତି। ତାଙ୍କର ତିନି ଜଣ ଡ୍ରାଇଭରକୁ ଯେତେବେଳେ ସିବିଆଇ ପଚରାଉଚରା କଲା, ସେ ସମୟରେ ଅନେକ ତଥ୍ୟ ସିବିଆଇ ପାଇସାରିଛି। ତେଣୁ ଅପେକ୍ଷା ରହୁଛି କେବେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହେବେ, ନିଜର ପକ୍ଷ ରଖିବେ ଏବଂ ଯେଉଁ ଟଙ୍କା ନେଇ, ଟଙ୍କା ଜବତ ଟଙ୍କା ନେଇ ଲିଙ୍କ ତାଙ୍କ ସାମ୍ନାକୁ ଆସୁଛି, ସେ ସଂକ୍ରାନ୍ତରେ ସେ କଣ ପକ୍ଷ ରଖିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ତ ୟାର ଭିତରେ କୁହାଯାଉଛି କି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ କାମ ଦେବାରେ ଦୁର୍ନୀତିର ଗନ୍ଧ ବାରିଛି ସିବିଆଇ ଟିମ୍। ଅର୍ଥାତ୍ ଇଏ ଗୋଟେ ବଡ଼ ଆମେ କହିପାରିବା ଖୁଲାସା ହୋଇପାରେ କି ଏବଂ ବିଶେଷ କରିକି ବିଷ୍ଣୁପଦ ଆଇଏଏସ୍ଙ୍କ ପାଇଁ ଆଗକୁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ କି?
ନିହାତି ଭାବରେ ଯେତେବେଳେ ରିମାଣ୍ଡ ଚାଲିଥିଲା, ରିମାଣ୍ଡ ସମୟରେ ଚଞ୍ଚଳ ମୁଖାର୍ଜୀ, ଯିଏକି ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଡିଜିଏମ୍, ସେ ଅନେକ କିଛି ତଥ୍ୟ ସାମ୍ନାକୁ ଦେଇଛନ୍ତି। ସେ କିଭଳି ଅନୁକମ୍ପା ଦେଖାନ୍ତି ବିଭିନ୍ନ ଠିକାଦାରଙ୍କୁ, ତାହା ମଧ୍ୟ ତଥ୍ୟ ଦେଇଛନ୍ତି। ଏହା ସହିତ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଲିଙ୍କ, ତାହା ମଧ୍ୟ ସେ ସିବିଆଇ କୁ ତଥ୍ୟ ଦେଇଛନ୍ତି। ତେଣୁ ଏତେ ସବୁ ତଥ୍ୟ ପ୍ରମାଣ ପାଇଲା ପରେ ଆଗାମୀ ଦିନରେ ବିଷ୍ଣୁପଦ ସେଠୀଙ୍କ ପାଇଁ ଗୋଟିଏ ଅଡୁଆ ବଢୁଛି ବୋଲେ ଅତ୍ୟୁକ୍ତି ହେବ ନାହିଁ। ଯଦିଓ ସେ ସିବିଆଇରେ ହାଜର ହୋଇନାହାନ୍ତି, କିନ୍ତୁ ସିବିଆଇରେ ସେ ହାଜର ହେଲା ପରେ ସିବିଆଇ ତାଙ୍କୁ ଅନେକ କିଛି ଦିଗ ନେଇ ପ୍ରଶ୍ନ ପଚାରିବ, ଅନେକ କିଛି ପ୍ରଶ୍ନ ଉତ୍ତର ଖୋଜିବ ସିବିଆଇ। ତେଣୁ ଅପେକ୍ଷା ରହିଛି କେବେ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହେଉଛନ୍ତି ଏବଂ ପୁରା ତଥ୍ୟ ଦଉଛନ୍ତି, କାହିଁକି ନା ଯଦି 10 ଲକ୍ଷ ଟଙ୍କା ଲିଙ୍କ ପଛରେ ତାଙ୍କର ହାତ ନାହିଁ ବା ତାଙ୍କର ସମ୍ପୃକ୍ତି ନାହିଁ, ତେବେ କାହିଁକି ତାଙ୍କୁ ସିବିଆଇ ସମନ କରିଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହଉଛି। ତେଣୁ ଅପେକ୍ଷା କେବେ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହେଉଛନ୍ତି ଆଉ ନିଜର ପକ୍ଷ ରଖୁଛନ୍ତି।
ନିଶ୍ଚିତ ଭାବରେ ଅପେକ୍ଷା ରହିଛି ବିଷ୍ଣୁପଦ କେବେ କେତେବେଳେ ସିବିଆଇ ନିକଟରେ ହାଜର ହେବେ ଏବଂ ତଥ୍ୟ ରଖିବେ, ତାପରେ ମଧ୍ୟ ନଜର ରହିଛି। ଆପଣ ମଧ୍ୟ ଦୀପକ ଖବର ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ।